ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଉ ଜାନୁଆରୀ 31 ତାରିଖ ତକ ରାସନ କାର୍ଡର eKYC ଅବଧିକେ ବଢ଼େଇ ଦେଇଛନ୍। ଆଉ ଆପଣମାନେ ଯଦି ନେଇ କରବାର୍ ଇ କାର୍ଡକେ, ରାସନ କାର୍ଡକେ eKYC, ଆପଣମାନେ 31 ତାରିଖ ତକ, ଜାନୁଆରୀ 31 ତାରିଖ ତକ କରେଇ ନିଅନ୍। ସୁବିଧା କରିଦେଇଛନ୍ ସରକାର। ଆଉ କେନ୍ କାରଣ ଲାଗି ଆଉ ଯଦି ଆପଣମାନେ eKYC ନେଇ କରବେ, ନିଶ୍ଚିତ ଭାବେ ରାସନ କାର୍ଡ କରବା ବୋଲି ସରକାର ନିଜେ କହୁଛନ୍। ଆଉ 40 ଲକ୍ଷ ହିତାଧିକାରୀ, ଯେନ୍ଟା ରାସନ କାର୍ଡ ହିତାଧିକାରୀ, ସେମାନଙ୍କର eKYC ନେଇ ହେଇପାରବାର୍। ଆଉ ବେଶୀ କରି ଯେନ୍ ଆଜ୍ଞା ମାନେ ବାହାର ରାଜ୍ୟରେ ରହୁଛନ୍, ସେମାନଙ୍କର eKYC update କରବାକେ ସରକାରୀ ଟିମ୍ ମାନେ ଘର ଘର ଯାଉଛନ୍, ସେ ରାଜ୍ୟକେ ବି ଯାଉଛନ୍ ଆରୁ eKYC କରୁଛନ୍। ତ ଆସୁନ୍ ଦେଖମା ପେପରରେ କାଣା କହିଛନ୍ ଆମର କୃଷ୍ଣଚନ୍ଦ୍ର ପାତ୍ର, ଯେନ୍ଟା କି ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ଓଡ଼ିଶା ସରକାର। ଆଉ ସେ କାଣା କାଣା କହିଛନ୍, ଆଉ ଆମେ eKYC ଯଦି ନାଇଁ କରମୁ ଆମର କାଣା ଅସୁବିଧା ହେବା, ସେଟା ସବୁ କିଛି କହିଛନ୍। ଆସ। ଜାନୁଆରୀ 31 ଯାଏଁ ବଢିଲା ରାସନ କାର୍ଡ eKYC update ଅବଧି। ଏଟା ନ୍ୟୁଜ୍ 7ରେ ବାହାରିছে ଆଜ୍ଞା, 10:50 PM, 5 ଜାନୁଆରୀ 2025ରେ ବାହାରିছে। ଭୁବନେଶ୍ୱର, ଜାନୁଆରୀ 31 ଯାଏଁ ବଢିଲା ରାସନ କାର୍ଡ eKYC update ଅବଧି। ଅବଶିଷ୍ଟ ହିତାଧିକାରୀ କରିବେ eKYC update. ପୂର୍ବରୁ ଜାନୁଆରୀ 15 ତାରିଖ ସୁଦ୍ଧା eKYC ସରିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ। ପ୍ରକାଶ ଥାଉ କି eKYC କରାଇବାକୁ ବାହାର ରାଜ୍ୟକୁ ଯିବେ ସରକାରୀ ଅଧିକାରୀ। ବୟସାଧିକ୍ୟ କାରଣରୁ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ନିକଟକୁ ବିଭାଗୀୟ ଅଧିକାରୀ ଯାଇ eKYC କରାଉଛନ୍ତି। ବିଭିନ୍ନ ରାଜ୍ୟରେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ନିକଟକୁ ବି ଅଧିକାରୀ ଯିବାକୁ ନିର୍ଦ୍ଦେଶ ରହିଛି। ନିକଟରେ ଗୋଆରେ କିଛି ଲୋକଙ୍କ ପାଖରେ ପହଞ୍ଚି ସରକାର ଅଧିକାରୀ eKYC କରାଇଛନ୍ତି। ଆଗକୁ ଅନ୍ୟ ରାଜ୍ୟର ଲୋକ ଯଦି ରହିଯାଇଛନ୍ତି ଜଣାପଡ଼ିଲେ ସେମାନଙ୍କ ନିକଟକୁ ଟିମ୍ ଯିବ, ସମସ୍ତଙ୍କର eKYC କରିବେ। ଦେଖନ୍ ଆଜ୍ଞା, ଯେନ୍ ଆଜ୍ଞା ମାନେ ବି ବାହାର ରାଜ୍ୟରେ ରହୁଛନ୍, ସେମାନଙ୍କର ବି eKYC ସରକାର ନିଜେ କରିବେ ବୋଲିକରି ସରକାର କହୁଛନ୍। ସେ ମାନେ ଯେନ୍ ଜାଗାରେ ଆମର ଲୋକମାନେ ଅଛନ୍, ସେ ଜାଗାକେ ନିକାନ ପହଞ୍ଚାବେ ବୋଲିକରି ଆମର ସରକାର କହୁଛନ୍। ତ ଧନ୍ୟବାଦ, ନମସ୍କାର ସମସ୍ତଙ୍କୁ।